Medicine specialist doctor Umashankar Mishra. Doctor Mishra, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠାରୁ ପ୍ରଥମ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ। ବର୍ତ୍ତମାନ ସମୟରେ କରୋନା ଯେଉଁଭଳି ଭାବରେ କାୟା ବିସ୍ତାର କରିଛି ଏବଂ ଗୋଟିଏ ପରେ ଗୋଟିଏ ଖବର ସାମ୍ନାକୁ ଆସୁଛି ଏବଂ ଯେଉଁଭଳି ଭାବରେ ସୂଚନା ରହୁଛି, ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଏହାକୁ ବିପର୍ଯ୍ୟୟ ଘୋଷଣା କରିଛନ୍ତି। କେମିତି ଦେଖୁଛନ୍ତି ଆପଣ ଏହି ରୋଗକୁ ଏବଂ ଏହାର ପ୍ରତିଷେଧକ ସବୁ କ'ଣ ରହିବ?
ଦେଖନ୍ତୁ, କରୋନା ଭାଇରସ ଯଦିଓ ଭାରତବର୍ଷରେ 80ରୁ ଉପରେ ଟପି ସାରିଲାଣି, କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା, ଆଜିର ସକାଳ ସୁଦ୍ଧା କୌଣସି ବିବରଣୀ କରୋନାର ହେଇଥିବାର ବିବରଣୀ ଆମ ପାଖରେ ନାହିଁ। ତଥାପି ୟା ପାଇଁ ପ୍ରତିଷେଧକ ବ୍ୟବସ୍ଥା ମୁଁ ଜନସାଧାରଣମାନଙ୍କୁ କହି ରଖୁଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ। ଅତି ପ୍ରଥମ ପଦକ୍ଷେପ ହେଉଛି ଅତିଶୟ ଭୟଭୀତ ହେବାର କୌଣସି କାରଣ ନାହିଁ, ଏକ। ଦୁଇ, ଏହାଦ୍ୱାରା ପ୍ରତିଷେଧକ ବ୍ୟବସ୍ଥା ଆମେ ନିଶ୍ଚୟ ନେବା ଦରକାର, ପଦକ୍ଷେପ ନିଶ୍ଚୟ ନେବା ଦରକାର। ଆପଣ ଯେମିତି କହିଲେ, ସମସ୍ତେ ଜାଣିଛନ୍ତି ଯେ କୌଣସି ଭିଡ଼ଭାଡ଼ ଜାଗାକୁ ଯିବାର ଆବଶ୍ୟକତା ବର୍ତ୍ତମାନ ଅତି ଆବଶ୍ୟକତା ନଥିଲେ ଯିବାର ଦରକାର ନାହିଁ। ନିଜର ହାତ ନିଶ୍ଚୟ ଧୋଇବେ ଆଉ ପର୍ସନାଲ ହାଇଜିନ୍ ଯେଉଁଟାକୁ କହନ୍ତି, ବ୍ୟକ୍ତିଗତ ହାଇଜିନ୍, ବାରମ୍ବାର ହାତ ଧୋଇବା, ସଫାସୁତୁରା ରହିବା, ପରିବେଶକୁ ସଫା ରଖିବା। ଆଉ ଯେଉଁମାନେ କାଶ ପେସେଣ୍ଟ, କାଶ ରୋଗୀ, ଯେଉଁମାନଙ୍କୁ କାଶ ହେଉଛି, ଥଣ୍ଡା ଲାଗିଛି, ଜ୍ୱର ହେଉଛି ଆଉ କାଶ ଅତିଶୟ ଭାବରେ ସେମାନେ ପବନ ଉଠାଉଛି କିମ୍ବା ଶ୍ୱାସ ଭଳିଆ ରହୁଛି, ସେମାନଙ୍କଠୁ ଦୂରେଇ ରହିବା। ଓ ଯେଉଁମାନଙ୍କର କାଶ ହେଉଛି ସେମାନଙ୍କୁ ମଧ୍ୟ ମୁଁ କହି ରଖୁଛି, ସେମାନେ ମଧ୍ୟ ଟିକେ ମାସ୍କ ପିନ୍ଧିକି ରୁହନ୍ତୁ, ଅନ୍ୟମାନଙ୍କଠୁ ନିଜକୁ 2-3 ଫୁଟ ଦୂରେଇ ରଖନ୍ତୁ ଆଉ ଅନ୍ୟ ଭାବରେ ଆଉ ଡାକ୍ତରଙ୍କ ପରାମର୍ଶ ଅତି ଶୀଘ୍ର କରନ୍ତୁ। ଏଗୁଡ଼ା ଏଇ ଛୋଟିଆ ଛୋଟିଆ ଜିନିଷ ଆମେ ମାନିଲେ ଆଉ ଯେଉଁଟା ଆମେ କହୁଛେ ଟିପ ଚିହ୍ନ ଦେବାକୁ, ଆମେ ମାଇକ୍ ଯେଉଁଟା ଆମର ବାୟୋମେଟ୍ରିକ୍ସ, ସେଟାକୁ ଟିକେ ଆଭଏଡ଼ କରନ୍ତୁ। ହାତରେ ହାତ ମିଶାଇବା ଆଭଏଡ଼ କରନ୍ତୁ, ଆଲିଙ୍ଗନକୁ ଆଭଏଡ଼ କରନ୍ତୁ। ଯେଉଁ ଆମର ପାରିବାରିକ ସମ୍ପର୍କ ରହିଛି, ସୋସିଆଲ ସମ୍ପର୍କ ରହିଛି, ସେଗୁଡ଼ାଠୁ ଟିକେ ଦୂରେଇକି ରହନ୍ତୁ। ଏମିତି କଲେ ଆମେ କରୋନା ଭାଇରସ ରହି ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଆଜିର 1-2ଟା ପର୍ଯ୍ୟନ୍ତ ମଧ୍ୟ କୌଣସି କରୋନା ଭାଇରସର କିଛି ନାହିଁ। କିନ୍ତୁ ଜନସାଧାରଣ ବହୁତ ଲୋକ ବେଶୀ ବେଳେବେଳେ ଆସୁଛନ୍ତି, ଫୋନ୍ କରୁଛନ୍ତି, ଆଜ୍ଞା ଆମକୁ ଥଣ୍ଡା ହେଇଛି, କରୋନା ଭାଇରସ ନୁହେଁ ତ? ତାଙ୍କୁ ଆମେ ବିଭିନ୍ନ ପ୍ରକାର ଭାବରେ ଭଲ ଭାବରେ ବୁଝେଇ ଦେଉଛୁ। ନିଶ୍ଚିତ ଭାବରେ ଏହା କରୋନା ନୁହେଁ, କିନ୍ତୁ ତାଙ୍କ ମନ ଭିତରେ ଯେଉଁ ଭୟ ରହିଛି ତାକୁ ଆମେ ଦୂର
ନିହାତି ରୂପେ ଡକ୍ଟର ମିଶ୍ର, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଲୋକେ ଯଦି ସଚେତନ ରହିବେ, ଲୋକ ଯଦି ସ୍ୱଚ୍ଛତା ଅବଲମ୍ବନ କରିବେ, ତାହେଲେ କେଉଁଠି ନା କେଉଁଠି କରୋନା ସେମାନଙ୍କର ପାଖ ମାଡ଼ି ପାରିବ ନାହିଁ।